ରୂପ ନେଲା, ସ୍ଥଳଭାଗ ଛୁଇଁଲାନି। ଯିଏ ଭୁଲ କରିଛି ତାକୁ ତଦନ୍ତ ଦାୟିତ୍ୱ। ଜେଜ, ଏ ଆମକୁ ଟିକେ ତମ ଘରେ 2 ମାସ ପାଇଁ ଜାଗା ଦବ, ଆମେ ତମ ଘରେ ଟିକେ ଲୁଚିବ। ଏବେ ଏଇ ଏଠୁ ଯିବୁ ନା ଦେଖିବୁ ନା? ଆବେ ମୋ ଘରେ ମୋ ଝିଅ ବୋହୂ ସବୁ ଅଛନ୍ତି, ତୁ ଗୋଟା ଦାଗି ଗୋଟା ଅପରାଧୀ ଆସି କହୁଛୁ କଣ ନା ତମ ଘରେ ଟିକେ ଜାଗା ଦିଅ, ମୁଁ 2 ମାସ ପାଇଁ ଲୁଚିବି, ତତେ ମୁଁ ମୋ ଘରେ ପୁରେଇବି, ଘରେ ରଖିବି। ଆବେ ଏଇ ଯିବୁ ନା ଦେଖିବୁ ନା? ନାଇଁ ମ, ଆମେ ତମ ଝିଅ ବୋହୂଙ୍କୁ କିଛି କରିବନି, ଆମେ ଖାଲି ତମ ଘରେ ଟିକେ 2 ମାସ ପାଇଁ ଲୁଚିବ, 2 ମାସ ପରେ ପୁଣି ଆମେ ମାର୍କେଟରେ ଯାଇ ଖେଳିବ। ଆଉ ମାର୍କେଟରେ ତ ଖେଳୁଥିଲୁ, ଆଜି ହଠାତ୍ ଏମିତି ଲୁଚିବାକୁ କାହିଁକି ଚାହୁଁଛୁ? ମୁଁ କଣ ଏକା ଲୁଚିବାକୁ ଚାହୁଁଛ ନା କଣ? ଆମେ ଯେତେ ଦାଗି ଅପରାଧୀ ଅଛ ସବୁ ଲୁଚିବାକୁ ଚାହୁଁଛ। କଣ ପାଇଁ? ଆମେ ଟିକେ ଡରି ଯାଇଛ। ଲୋକ ତମକୁ ଦେଖିଲେ ଡରିଯାଆନ୍ତି, ତମେ ପୁଣି କଣ ପାଇଁ ଡରି ଯାଇଛ? ନାଇଁ ମ, ଏ ଆମର ଯାହାକୁ ଡର ସେଠି ପୁରା ଟିକେ ଅଦଳ ବଦଳ ହେଇଯାଇଛ, ସେଇଥିପାଇଁ ଆମକୁ ଟିକେ ଡର ଲାଗୁଛି। ତମର ପୁଣି କାହାକୁ ଡର? ପୋଲିସକୁ। କାଇଁ ପୋଲିସ ବିଭାଗରେ କଣ ଆଜି ନୂଆ ଅଦଳ ବଦଳ ହଉଛି କି ତମେ ଡରୁଛ? ପୋଲିସ ବିଭାଗରେ ପୁରା ଏମିତି ମଝିରେ ମଝିରେ ଅଦଳ ବଦଳ ହୁଏ। ମଝିରେ ମଝିରେ ହବା ଅଲଗା ଆଉ ଏଥର ହବା ଅଲଗା। ଏଥର ପୁରା ଦିଟା ଗଜା ସିଂହ ପୁରା ଦାୟିତ୍ୱ ନେଲ, ଜଣେ ଭୁବନେଶ୍ୱରର ଦାୟିତ୍ୱ ନେଲ ଆଉ ଜଣେ ଆମ ଏ କଟକର ଦାୟିତ୍ୱ ନେଲ। ଭୁବନେଶ୍ୱରର ଯିଏ ଦାୟିତ୍ୱ ନେଲ ସିଏ ପ୍ରତୀକ ସିଂହ, ଆଉ ଆମ ଏ କଟକର ଯିଏ ଦାୟିତ୍ୱ ନେଲ ସିଏ ହେଲେ ପିନାକୀ ସିଂହ। ପୁରା ଦିଟାଙ୍କ ଗଜା ସିଂହ। ହେଲା ଯେ ଆ ପୂର୍ବରୁ ତ କେତେ ସିଂହ ଏମିତି ଦାୟିତ୍ୱ ନେଇଛନ୍ତି, କିନ୍ତୁ କେବେ ତ ତମେ ଏମିତି ଛାନିଆ ହେଇନ, ଆଜି କାହିଁ ହଠାତ୍ ଏମିତି ଛାନିଆ ହେଇଯାଉଛ? ସେ ସିଂହ ଅଲଗା, ଇଏ ସିଂହ ଅଲଗା। ଇଏ ପୁରା ଆସୁ ଆସୁ ପୁରା ତାଙ୍କ ଝଲକ ଦେଖେଇ ସାରିଲଣ। ଭୁବନେଶ୍ୱରର ସିଂହ ଆସୁ ଆସୁ ସବୁ ଥାନାର ମୁଖିଆଙ୍କୁ ଡାକି କହିଦେଲଣ ଭୁବନେଶ୍ୱର ଅପରାଧ ମୁକ୍ତ ହବା ଆମ ଲକ୍ଷ୍ୟ ହବ। ସେ ସବୁ ଆସୁ ଆସୁ ଏମିତି କୁହନ୍ତି। ନାଇଁ, ଇଏ ପୁରା କାମରେ କରିକି ଦେଖେଇଦେଲଣ। କଣ କାମରେ କରିକି ଦେଖେଇଲଣ? ସେ ଯୋଉ ସବୁ ଥାନା ମୁଖିଆଙ୍କୁ ଡାକିଥିଲ, କିନ୍ତୁ କ୍ୟାପିଟାଲ ଥାନା ମୁଖିଆ ଆସିନଥିଲ। ତେଣୁ ଇଏ ହଠାତ୍ ଦିନେ କଣ କଲ, କାହାକୁ କିଛି ନ ଜଣେଇ ହଠାତ୍ ଯାଇକି କ୍ୟାପିଟାଲ ଥାନାରେ ପହଞ୍ଚିଗଲ, ଆଉ ପହଞ୍ଚିକି ସେ ଥାନା ମୁଖିଆଙ୍କୁ ପୁରା ଟ୍ୟୁସନ କଲ। ହେଲା ଯେ ସିଏ ତ ଭୁବନେଶ୍ୱର କଥା, କିନ୍ତୁ ତୁ ତ ଆମ ଏ କଟକ ଦାଗି, ତୁ କାହିଁ ଏମିତି ଛାନିଆ ହଉଛୁ? ନାଇଁ, ଆମ କଟକକୁ ଯିଏ ଆସିଛ ସିଏ ବି ପୁରା ତାଙ୍କରି ଭଳିଆ। କଣ ସିଏ ବି ଏମିତି ସବୁ ଥାନା ମୁଖିଆଙ୍କୁ ଡାକିକି ତାଙ୍କୁ ଟ୍ୟୁସନ କଲାଣି? ନାଇଁ, ସିଏ ଥାନା ମୁଖିଆଙ୍କୁ ଡାକି ଟ୍ୟୁସନ କରିନ, ଆଉ ସିଏ ଆମକୁ ସବୁ ଟ୍ୟୁସନ କଲଣ। କହିଲଣ ଅପରାଧୀ ମାନେ ସବୁ ଅପରାଧ ଛାଡ଼, ନହେଲେ କଟକ ଛାଡ଼। ଆରେ ଆରେ, ଇଏ ତ ତମ ଭଳିଆ ଦାଗି ଅପରାଧୀଙ୍କ ପାଇଁ ବଡ଼ ସମସ୍ୟା ହେଇଗଲା। ସେଇଥିପାଇଁ ତ ମୁଁ କହୁଛି ତମେ ଟିକେ ତମ ଘରେ ଆମକୁ ଜାଗା ଦିଅ, ଆମେ ଟିକେ 2 ମାସ ପାଇଁ ତମ ଘରେ ଲୁଚିବ। କାଇଁ 2 ମାସ ପରେ କଣ ସିଏ ପଳେଇବ? ପଳେଇବନି, 2 ମାସ ପରେ ତାଙ୍କ ତାଉ ଟିକେ କମିଯିବ। କାହିଁକି? ନୂଆ ନୂଆ ଆସିଲେ ସମସ୍ତେ ଏମିତି ଟିକେ ତାଉ ଖାଇକିରି କୁହନ୍ତ, ଯେମିତି ପାକିସ୍ତାନର ଯିଏ ପ୍ରଧାନମନ୍ତ୍ରୀ ହବ ସେ ପ୍ରଧାନମନ୍ତ୍ରୀ ହଉ କାଶ୍ମୀରରେ ଆମର ବୋଲି କହୁଛ, ଇଏ ସେମିତି ନୂଆ ଦାୟିତ୍ୱ ନେଲା ମାନେ ଟିକେ ତାଉ ଖାଇକିରି କୁହନ୍ତ। ତାପରେ ସେ ଚାପରେ ହଉ କି କୋପରେ ହଉ କି ଥୋପରେ ହଉ ସବୁ ଚୁପ୍ ରହିଯାଆନ୍ତ। ନହେଲେ ଏତେ ଅଫିସର ଆସିଲଣ ଗଲଣ, ସେମିତି ହେଲେ ତ କଟକ ଭୁବନେଶ୍ୱର ପୁରା ଅପରାଧ ମୁକ୍ତ ହେଇଯାଆନ୍ତଣ। ଯାହା କହିଲୁ ରେ, ନହେଲେ ସେ ଯୋଉ ଗୀତ ବାଲି ପାଇଁ ସେ ଯୋଉ ମଡେଲ ପୁଅଟା ଯୋଉ ଆତ୍ମହତ୍ୟା କରିକି ମଲା, କାହିଁ ଆଜି ପର୍ଯ୍ୟନ୍ତ ପୁଲିସ ତାର କିଛି କରିପାରିଲାନି? କୋର୍ଟ ଅର୍ଡର ଦେଇ ସାରିଲେଣି, ତଥାପି ପୁଲିସ କିଛି ନ ଜାଣିଲା ଭଳିଆ ଚୁପ୍ କିନା ବଇଛି। ସେତେବେଳେ ବି ତା ସେ ଯୋଉ ପୁଅର ମା, ତା ଭଉଣୀ, ତା ଭେଣେଇ, ସିଏ ବି ଯାଇକି ସେତେବେଳେ ଯୋଉ ବଡ଼ ଅଫିସର ସେମିତି ଜଣେ ଆଇଥିଲେ ସିଂହ ଅଫିସର, ହଁ ସେ କ'ଣ ଆମର ଉମା ବାବୁ, ତାକୁ ବି ଯାଇକି ଦେଖା କରିଥିଲେ, କିନ୍ତୁ କାହିଁ ଏପର୍ଯ୍ୟନ୍ତ କିଛି ହେଲାନି। ଆଉ ପୁଣି କହୁଛ ତା ମା, ତା ଭଉଣୀ, ତା ଭେଣେଇ ତାକୁ ଦେଖା କରିକି କହିଥିଲ, ଆକୁ ବି ଦେଖା କରିକି କହିଲ, କିନ୍ତୁ କିଛି ହେଲନ। ତେଣୁ କଟକ ଭୁବନେଶ୍ୱର ଆଗରୁ ଯେମିତି ଥିଲ ସେମିତି ରହିବ। ଇଏ ନୂଆ ନୂଆ ଖାଲି ଟିକେ ତାଉ ଖାଇବ, ତାପରେ 2 ମାସ ପରେ ସବୁ ଥଣ୍ଡା ପଡ଼ିଯିବ। ସେଇଥିପାଇଁ ଆମେ କହୁଛ ତମ ଘରଟା ଟିକେ ଆମକୁ 2 ମାସ ପାଇଁ ଦିଅ, ଆମେ ଟିକେ ତମ ଘରେ ଲୁଚିବ, 2 ମାସ ପରେ ପୁଣି ଆମେ ମାର୍କେଟରେ ଖେଳିବ। ଆରେ ବା, ଏ ଦାଗି ଅପରାଧୀ ଯଦି ପୁଲିସଙ୍କ ଗୁମର ଜାଣିଦେବେ, ତାହେଲେ ସହର ଭଲ ଅପରାଧୀ ମୁକ୍ତ ହବ, ଭଲ ଅପରାଧ ମୁକ୍ତ ହବ। ଆଉ କ'ଣ କିଛି ଅପରାଧ ମୁକ୍ତ ହବନି। ଆ କେତେ ଭାତ ଗଲଣ ସେଇ ହାଣ୍ଡି ପଡ଼ିଛ, କେତେ ପେଣ୍ଟ ଗଲଣ ସେଇ ପିଚା ପଡ଼ିଛ, ସେମିତି କେତେ ସିଂହବାଲା ପୋଲିସ ଅଫିସର ଗଲଣ, ଆମେ ଦାଗି ସବୁ ପଡ଼ିଛ ପଡ଼ିଥବ। ହେଲା ଯେ ତା ବୋଲି କ'ଣ ମୁଁ ଜାଣି ଶୁଣି ଗୋଟା ଦାଗି ଗୋଟା ଅପରାଧୀ କି ମୋ ଘରେ ଲୁଚେଇକି ରଖିବି? ଆରେ ସିଏ ସିନା ପୁଲିସ, ସିଏ କୋପରେ ହଉ କି ଚାପରେ ହଉ କି ଥୋପରେ ହଉ, ସିଏ କିଛି ଦିନ ପରେ ଥଣ୍ଡା ହେଇଯାନ୍ତି। କିନ୍ତୁ ମୁଁ ପୁଲିସ ନୁହଁ, ମୁଁ ଜଣେ ସଚେତନ ନାଗରିକ। ମୋର କୋଉ କୋପକୁ ନୁହଁ କି ଚାପକୁ ନୁହଁ କି ଥୋପକୁ ନୁହଁ, କେହି ମୋତେ ଥଣ୍ଡା କରେଇ ପାରିବେନି କି କେହି ମୋତେ ଡରେଇ ପାରିବେନି। ତେଣୁ ତୋ ବେଳା ଯଦି ଭଲ ଅଛି ତାହେଲେ ଏଠୁ ପଳା, ନହେଲେ ବାଡ଼େଇକି ଏଇଠି ତତେ ମୁଁ ସାବାଡ଼ କରିଦେବି। ଯାଠୁ ଯାଉଛ ମ।